ସମ୍ପୂର୍ଣ୍ଣ ଖବରକୁ ଲିଭୁନି ମମିତା ନିଆଁ। ବହୁ ଦିନ ପରେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ମିଳିଯାଇଥିବାରୁ ବିରୋଧୀ ମଧ୍ୟ ସେହି ପ୍ରସଙ୍ଗକୁ ଗଣ୍ଠି କରି ଧରିଛନ୍ତି। ସାରା ରାଜ୍ୟରେ ପ୍ରତିବାଦର ବନ୍ନି ଜାଳି ବିଜେପି ପ୍ରତିବାଦ ଜାରି ରଖିଥିବା ବେଳେ କେନ୍ଦୁଝରରେ ଆଜି କରିଛି ଶକ୍ତି ପ୍ରଦର୍ଶନ। ସେପଟେ ଆଜି ପୁଣି ଥରେ ଦିବ୍ୟଶଙ୍କରଙ୍କର ରାୟପୁର ପ୍ରସଙ୍ଗ ଉଠାଇ ବର୍ଷିଛି କଂଗ୍ରେସ। ପୂର୍ବରୁ ବିଜୟ ମହାପାତ୍ର ଓ ନରସିଂହ ମିଶ୍ର କହିଥିବା କଥା ଦୋହରାଇବା ସହ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମମିତା ହତ୍ୟା ମାମଲାରେ ଜବତ ପେନ୍ଡ୍ରାଇଭ୍ ଓ ଲ୍ୟାପଟପ୍ର ପୋଲିସ କାହିଁକି ଖୁଲାସା କରୁନି ବୋଲି ପ୍ରଶ୍ନ କରିଛନ୍ତି ସେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ସାଂଘାତିକ ଖୁଲାସା। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ରାୟପୁର ଘର ନେଇ ପୂର୍ବରୁ ବିଜୟ ମହାପାତ୍ର, ନରସିଂହ ମିଶ୍ର ରଖିଥିବା ବୟାନକୁ ଦୋହରାଇବା ସହ ଆହୁରି ବଡ଼ ଅଭିଯୋଗ ଆଣିଛନ୍ତି। ସେପ୍ଟେମ୍ବର 20ରୁ 23 ରାୟପୁରରେ ମନ୍ତ୍ରୀ ଗୋବିନ୍ଦ ଓ ମମିତା ଥିଲେ। ସେଠାରେ କୁଲ୍ ହୋମ୍ ଆପାର୍ଟମେଣ୍ଟରେ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ ମନ୍ତ୍ରୀ। ସେପ୍ଟେମ୍ବର 20ରେ ମମିତା ବସ୍ ଯୋଗେ ଘରୁ ବାହାରିଥିଲେ। ମହାଲିଙ୍ଗରୁ ଗୋବିନ୍ଦ ମମିତାଙ୍କୁ ରାୟପୁର ନେଇଯାଇଥିଲେ। ସେପ୍ଟେମ୍ବର 23ରେ ମମିତା ଘରକୁ ଫେରି ଆସିଥିଲେ। ବୁଝାମଣା ହୋଇ ନ ପାରିବାରୁ 7 ତାରିଖରେ ମମିତାଙ୍କ ଆକାଉଣ୍ଟରେ 8000 ଡିପୋଜିଟ୍ କରିଥିଲା ଗୋବିନ୍ଦ। ଏହାପରେ 8 ତାରିଖରେ ଗୋବିନ୍ଦ ମମିତାଙ୍କୁ ଡକାଇ ହତ୍ୟା କରିଥିଲା। କଲ୍ ରେକର୍ଡ ଯାଞ୍ଚ କଲେ 3 ଜଣ ଗୋଟିଏ ସ୍ଥାନରେ ଥିଲେ ନା ନାହିଁ ଜଣାପଡ଼ିଯିବ। ରାୟପୁରରେ ଥିବା ସମୟରେ କଲ୍ ରେଜିଷ୍ଟରକୁ ସାମ୍ନାକୁ ଆଣିବାକୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଦାବି କରିଛନ୍ତି।
20 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର 4 ଦିନ ମମତା ମେହେର ମହାଲିଙ୍ଗ ଯାଇଥିଲେ। କଣ୍ଟାବାଞ୍ଜିରୁ ଜୟ ବଜରଙ୍ଗବଲି ବସ୍ରୁ 5:45ରେ ତାଙ୍କର ବାପା ବସେଇ କରି ତାଙ୍କୁ ବସ୍ରେ ଛାଡ଼ିଥିଲେ ଏବଂ ମହାଲିଙ୍ଗ ଗଲା ପରେ ଗୋବିନ୍ଦ ସାହୁ ତାଙ୍କୁ ନେଇକରି ରାୟପୁର ଯାଇଥିଲେ ଏବଂ ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମ୍ରେ ନେଇଥିଲେ ଏବଂ ସେ ଜାଗାରେ 2 ଦିନ 3 ଦିନ ଧରିକରି ସେ ଏ ତିନି ଲୋକ ରହିଥିଲେ ଏବଂ ସେ ଜାଗାରେ ଏମାନଙ୍କର ସେଟଲ୍ ନ ହେବା ଫଳରେ ଦ୍ୱିତୀୟ ଥର ଯେଉଁଟା 7 ତାରିଖ ମମତା ମେହେରକୁ ଫୋନ୍ କରିଥିଲେ ଏବଂ 8 ତାରିଖରେ ଡକେଇଥିଲେ ଏବଂ ଚାନ୍ଦ ତାରାରୁ ପିକଅପ୍ କରି ନିର୍ମମ ଭାବରେ ହତ୍ୟା କରିଦେଇଥିଲେ।
ସେହିପରି ମମିତା ହତ୍ୟା ମାମଲାରେ ଜବତ ପେନ୍ଡ୍ରାଇଭ୍, ଲ୍ୟାପଟପ୍ର ଖୁଲାସା କରୁନି ପୋଲିସ। ପେନ୍ଡ୍ରାଇଭ୍, ଲ୍ୟାପଟପ୍ରେ ବହୁ ନେତା ମନ୍ତ୍ରୀଙ୍କର ସେକ୍ସ ସ୍କାଣ୍ଡାଲ ରହିଛି। ନେତା ମନ୍ତ୍ରୀଙ୍କର ସେକ୍ସ ସ୍କାଣ୍ଡାଲ ଥିବାରୁ ପୋଲିସ ଏହାକୁ ଲୁଚାଉଛି ବୋଲି ସାଂଘାତିକ ଅଭିଯୋଗ ଉଠାଇଛନ୍ତି ସାଲୁଜା। ସେପଟେ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଦିବ୍ୟଶଙ୍କରଙ୍କୁ ଏ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି।
ଟୋଟାଲ ସେକ୍ସ ସ୍କାଣ୍ଡାଲ ଏହି ସରକାରର କେଉଁ କେଉଁ ମନ୍ତ୍ରୀ ଯାଉଥିଲେ, MLA ଯାଉଥିଲେ, ସେଠି କେଉଁଠି ହେଉଥିଲା, ଯେଉଁଟାକି ବାରମ୍ବାର ସେଠିରେ ଭିଡ଼ିଓ ଭାଇରାଲ ହେଉଛି, ସବୁ ସେଥିରେ ଥିଲା। ପୁଲିସ ତଥ୍ୟ ପାଇ ଚାପି ରଖି, ଯେଉଁଟାକି ଆମେ ଦେଖିଛୁ 2 ଦିନ ତଲେ ମଧ୍ୟ ଏ କଳାହାଣ୍ଡି SP ସାଙ୍ଗେ ମାନ୍ୟବର ମନ୍ତ୍ରୀ ବୁଲୁଛନ୍ତି।
ରାୟପୁରକୁ ତିନିଥର ଏମାନେ ଯାଇଛନ୍ତି, ଚେଷ୍ଟା କରିଛନ୍ତି। ଗୋବିନ୍ଦ ସାହୁ ଫେରାର ହେଲା, ବାରାକରେ ରହିଲା। ସେତେବେଳେ କ'ଣ ସେ ମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇନି?
ସେପଟେ ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ବିଜେପିର ତୀବ୍ର ପ୍ରତିବାଦ ଜାରି ରହିଛି। ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ ସହ ଏସ୍ପି ଅଫିସ ଘେରାଉ କରୁଥିବା ପଦ୍ମ ଦଳ ଆଜି କେନ୍ଦୁଝରରେ ଶକ୍ତି ପ୍ରଦର୍ଶନ କରିଛି। ଆଜି ଶତାଧିକ କର୍ମୀ କାଲି ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ଘେରାଉ କରିବାକୁ ଆସିଥିଲେ। ପରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ସହ ହୋଇଥିଲା ଖଣ୍ଡଯୁଦ୍ଧ। ବିଜେପି କର୍ମୀ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହାପରେ ପୋଲିସ ଲାଠି ଚାର୍ଜ କରିଥିବା ବେଳେ 2 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ସେପଟେ ବରଗଡ଼ରେ ମଧ୍ୟ 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଦଳ। ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଜେପି କର୍ମୀ ବନ୍ଦ ପାଳନ କରିଛନ୍ତି। ବରଗଡ଼ ବିଜେପି ପକ୍ଷରୁ ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରାଯିବା ସହ ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁ ମମିତା ମେହେର ହତ୍ୟାକାଣ୍ଡ ହେଇଛି, ସେଥିରେ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଥିରେ ତଦନ୍ତଭୁକ୍ତ ପରିସର କରିବା ପାଇଁ ଏଇ ଯେଉଁ ହତ୍ୟା ଘଟଣାର ଏବଂ ତାଙ୍କୁ ସେଥିପାଇଁ ନ୍ୟାୟ ତଦନ୍ତ କରିବା ପାଇଁ ହେଲେ ତାଙ୍କୁ ସେ ଇସ୍ତଫା ଦେବା ଦରକାର, ନହେଲେ ବହିଷ୍କାର ହେବା ଦରକାର।
ଜଣେ ଧର୍ଷଣକାରୀ ମନ୍ତ୍ରୀ ଗୋଟେ ପ୍ରିନ୍ସିପାଲକୁ ରେପ୍ କଲା ପରେ ମର୍ଡର କରିକି ଟୁକୁଡ଼ା ଟୁକୁଡ଼ା କରିକି ନୃଶଂସ ଭାବରେ ତାକୁ ପୋତିଦେଲେ। ଏବଂ ଇଦି ଅମିନ ଜଣେ ରଜା ଥିଲେ ଉଗାଣ୍ଡାରେ, ଆମେ ଶୁଣିଥିଲୁ, ଯିଏ ଧର୍ଷଣ କଲା ପରେ ସେ ଲେଡିଜ୍ ମାନଙ୍କ।